ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ତିନୋଟି ଦିନ, ମାର୍ଚ୍ଚ ମାସର 23 ତାରିଖ, 24 ତାରିଖ ଏବଂ 25 ତାରିଖ, ଯାହାକି ସୋମବାର, ମଙ୍ଗଳବାର ଏବଂ ବୁଧବାର, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଛି। ଅନେକ କିଛି ଘଟିବ ଆପଣଙ୍କ ଜୀବନରେ, ଯାହାକି ଆପଣ ଚିନ୍ତା ବି କରିନଥିବେ। ଏପରି ଦୁଇଟି ଦିନ ରହୁଅଛି, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ସାବଧାନ ରହିବାକୁ ପଡ଼ିବ ଏବଂ ଗୋଟିଏ ଦିନ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିବ। ଅନେକ ସୁଖ ସମୃଦ୍ଧି, ଅନେକ ଲାଭ ଆପଣ ଏହି ଦିନ ପାଇପାରିବେ। ଏହି ଦିନ ଆପଣ ଯେଉଁ ନିଷ୍ପତ୍ତି ନେବେ, ଯାହା କିଛି କରିବେ, ଯେଉଁ ଦିଗରେ ଆଗେଇବେ, ସେଥିରେ ସଫଳତା ଆପଣଙ୍କ ହାତରେ ନିଶ୍ଚିନ୍ତ ଆସିବ। ତ ଭିଡ଼ିଓଟିରେ ବହୁତ କିଛି କଥା ରହିଅଛି। ଏପରି ତିନୋଟି କଥା ରହିଅଛି, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ୟାକୁ ଆପଣ ସହଜରେ ହିଁ ଦୂର କରିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। କେଉଁ ଦୁଇଟି ଦିନ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାକି ମାର୍ଚ୍ଚ ମାସର 23, 24 ଏବଂ 25, ଆମେ ଭିଡ଼ିଓଟିରେ ସେହି ବିଷୟରେ କହିବୁ। ତ କ'ଣ କରିବେ ଏହି ତିନୋଟି ଦିନରେ, କେଉଁ ଦିନ ଆପଣ ସାବଧାନ ରହିବେ ଏବଂ କେଉଁ ଦିନ କିଛି ଭଲ ନିଷ୍ପତ୍ତି ନେବେ, ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷରାଶି ବ୍ୟକ୍ତି, ଆପଣ ବୁଝି ତ ଯାଇଛନ୍ତି କି ଆପଣ ଯାହାଠାରୁ ଅଧିକ ଆଶା କରିଥିଲେ, ଯାହା ଉପରେ ଅଧିକ ଭରସା କରିଥିଲେ, ସେ ହିଁ ଆପଣଙ୍କ ମନକୁ ଭାଙ୍ଗିଅଛି, ସେ ହିଁ ଆପଣଙ୍କୁ ଧୋକା ଦେଇଅଛି। ଆପଣଙ୍କ ଜୀବନ ଏବେ ଏହା ହିଁ ସତ। ଆପଣ ଚିନ୍ତା ବିଚାର କରିକି ଦେଖନ୍ତୁ, ଯାହାକୁ ଆପଣ ଭଲ ପାଉଥିଲେ, ଯାହା ପ୍ରତି ଆପଣଙ୍କର ଆସ୍ଥା ଥିଲା, ଯାହା ପ୍ରତି ଆପଣଙ୍କର ବିଶ୍ୱାସ ରହିଥିଲା, ସେ ହିଁ ଆପଣଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ମାର୍ଚ୍ଚ ମାସର 23 ତାରିଖ ଆପଣ ବିଶେଷ କରି କେତୋଟି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅଫିସ୍ କିମ୍ବା ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଆପଣ କାମ କରୁଛନ୍ତି, ସେଠାରେ ସହକର୍ମୀଙ୍କ ସହିତ କିଛି ବାଦବିବାଦ ହୋଇପାରେ, କିଛି ଭୁଲ ବୁଝାମଣା ହୋଇପାରେ। ଏହି କାରଣରୁ ଆପଣଙ୍କର କିଛି କ୍ଷତି ହୋଇପାରେ। ଏହି କାରଣରୁ ଆପଣ କିଛି ହଇରାଣରେ ପଡ଼ିପାରନ୍ତି, କିଛି ସମସ୍ୟାରେ ପଡ଼ିପାରନ୍ତି। ତ ଏହି ଦିନ ଆପଣଙ୍କର ଆଖପାଖରେ କାମ କରୁଥିବା ବ୍ୟକ୍ତିମାନଙ୍କ ସହିତ, ସହକର୍ମୀମାନଙ୍କ ସହିତ ବାଦବିବାଦ କରିବେ ନାହିଁ, ଯୁକ୍ତିତର୍କ କରିବେ ନାହିଁ, କାହା ବିଷୟରେ କାହା ଆଗରେ କହିବେ ନାହିଁ। ଆପଣଙ୍କର ଦୋଷ ନଥାଇ ଆପଣ ଫସିଯାଇପାରନ୍ତି ଏହି ଦିନ। ଏହି କଥାଟିକୁ ମନେ ରଖନ୍ତୁ। ବ୍ୟବସାୟରେ ଯେଉଁମାନେ ଅଛନ୍ତି, ହଠାତ୍ କ୍ଷତି ଆସିପାରେ। ତ ଏହି ଦିନ ଆପଣ କୌଣସି ବଡ଼ ଧରଣର ନିବେଶ ଦିଗରେ ଆପଣ ଚିନ୍ତା କରନ୍ତୁ ନାହିଁ। ବଡ଼ ଧରଣର କୌଣସି ପରିବର୍ତ୍ତନ ଆପଣ ଏହି ଦିନ କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ସୋମବାରଟିକୁ ଆମେ ବାଛିଥାଉ କି ଯଦି ଆମର ଜାଗା କିଣିବାର ଅଛି, କିଛି ଭଲ ଶୁଭ କାମ କରିବାର ଅଛି, କିଛି ଶୁଭ ଅନୁଷ୍ଠାନ କରିବାର ଅଛି, ଆମେ ସୋମବାରକୁ ପ୍ରାୟତଃ ବାଛିଥାଉ। ଏହା ସ୍ୱଭାବ ଆମମାନଙ୍କୁ ଭଲ ହିଁ ଲାଗିଥାଏ, ମହାଦେବଙ୍କର ବାର। କିନ୍ତୁ ଆପଣଙ୍କ ପାଇଁ ବିଶେଷ କରି 23 ମାର୍ଚ୍ଚ, ଯାହାକି ସୋମବାର ଦିନ ଆପଣଙ୍କ ପାଇଁ ଭଲ ରହୁନାହିଁ। ଏହିସବୁ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। କୌଣସି ବି କିଣାକିଣି ମଧ୍ୟ ଆପଣ ଏହି ଦିନ ଦୂରେଇ ଟିକେ ରୁହନ୍ତୁ, କାରଣ ଆପଣଙ୍କର ପାଇଁ ଏହି ଦିନ କିଛି ଭଲ ରହୁନାହିଁ। ଆପଣ କୌଣସି ଜ୍ୟୋତିଷକୁ ଦେଖାନ୍ତୁ, ଯାହା ବି ଆପଣ ଯେଉଁଠାରେ ଦେଖେଇକି ଜାଣିପାରିବେ ଆମେ ଯେଉଁ କଥା କହୁଛୁ ତାହା ସତ କି ମିଛ। ଆପଣ ଏହି କଥାଟିକୁ ମନେ ରଖନ୍ତୁ। ଏହି ଦିନ କୌଣସି ବି ଶୁଭ ଅନୁଷ୍ଠାନ, କୌଣସି ପ୍ରକାର ଆପଣଙ୍କ ପାଇଁ ଭଲ ଦିନ ବିଚାର କରାଯାଉ ନାହିଁ। ବ୍ୟବସାୟରେ ହଠାତ୍ କ୍ଷତିର ସମ୍ଭାବନା ରହୁଛି। କାହାକୁ ଆପଣ ଏହି ଦିନ ଧନ ଦିଅନ୍ତୁ ନାହିଁ। ଧାର ହିସାବରେ ହେଉ, ସୁଧ ପାଇଁ ଚକ୍କରେ ହେଉ, କୌଣସି ବି ଆପଣ ଏହି ଦିନ ଧାର ଦିଅନ୍ତୁ ନାହିଁ। ଘରେ କିଛି ଛୋଟ ଛୋଟ ବିବାଦ ଦେଖାଦେଇପାରେ, ଛୋଟ ଛୋଟ କଥାକୁ ନେଇ ସମସ୍ୟା ଉପୁଜିପାରେ। ବିଶେଷ କରି ଆପଣ ଏହି ଦିନ ଆପଣଙ୍କର କିଛି ଦୋଷ ନଥିବ, ଆପଣଙ୍କୁ କେହି କିଛି କହିଦେବେ, ଆପଣଙ୍କୁ କେହି କିଛି ଏପରି କହିଦେବେ, ଆପଣ ଯାହାକି ଚିନ୍ତା କରିବେ କି କାହିଁ ମୋତେ ସିଏ ଏମିତି କହିଲା, ଆପଣ ସେଇ କଥାକୁ ବସି ଭାବିବେ। ତେଣୁ ଆପଣ ଏହି ଦିନ ଟିକେ ସାବଧାନ ସତର୍କ ରୁହନ୍ତୁ। ସମସ୍ତଙ୍କ ସହିତ ଟିକେ ମୁହଁରେ ଟିକେ ହସି ଦିଅନ୍ତୁ, କିନ୍ତୁ ଯୁକ୍ତି କରନ୍ତୁ ନାହିଁ କାହା ସହିତ। ଦେଖୁଛନ୍ତି କି ସମ୍ମୁଖ ବ୍ୟକ୍ତି ଭୁଲ କହୁଅଛି, କିନ୍ତୁ ଆପଣଙ୍କ ସେଇ କଥାକୁ ଆପଣ ଟିକେ ସହିଯାଆନ୍ତୁ, ଆପଣ ସେଇ କଥାଟିକୁ ଶୁଣନ୍ତୁ ଏବଂ ଚୁପ୍ ରୁହନ୍ତୁ। କାରଣ ଆପଣ ବୁଝିବାକୁ ଚାହିଁଲେ ମଧ୍ୟ ଲୋକ ବୁଝିବେ ନାହିଁ ଏଇ ଦିନ ଆପଣଙ୍କର, କାରଣ ଆପଣଙ୍କର କଥାରେ ହିଁ ଏପରି ରହିବ। କ୍ରୋଧର ଭାବନା ଟିକେ ଅଧିକ ରହିବ। କ୍ରୋଧ ଯେବେ ଆସିଥାଏ, ନିଶ୍ଚିନ୍ତ ରୂପେ ଆମ ମସ୍ତିଷ୍କରେ ଏମିତି କିଛି ସୃଷ୍ଟି ହୋଇଥାଏ, ଆମେ ଠିକ୍ କଥାକୁ ଠିକ୍ ଭାବରେ କହିପାରିନଥାଉ। ତ ନିଶ୍ଚିନ୍ତ ରୂପେ ଏହି ଦିନ ଆପଣ ଅଧିକରୁ ଅଧିକ ଚୁପ୍ ରୁହନ୍ତୁ ଏବଂ ବିଶେଷ କରି ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ବାରମ୍ବାର ନେଗେଟିଭ୍ କଥା କହୁଥାନ୍ତି କି ତୁମେ ଜୀବନରେ ଉଠିପାରିବ ନାହିଁ, ତୁମ ଦ୍ୱାରା କିଛି ହେବ ନାହିଁ, ଏ ଲୋକଟି ଖରାପ, ସେ ଲୋକଟି ଖରାପ, ଏ ଲୋକ ଏତେ କରୁଥିଲା କ'ଣ ପାଇଲା, ଏସବୁ ଟାଇପ୍ର ନେଗେଟିଭ୍ ଯେଉଁମାନେ କଥା ହୁଅନ୍ତି ଆପଣଙ୍କ ଆଖପାଖର, ସେଭଳି ଲୋକଙ୍କଠାରୁ ସୋମବାର ଦିନ ମାର୍ଚ୍ଚ 23ର ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ପୁରୁଣା ବିରୋଧୀ, ପୁରୁଣା କିଛି ସମସ୍ୟା ଯାହାପାଇଁ ଯେଉଁଥିପାଇଁ ଆପଣଙ୍କର କାହା ସହିତ ଝଗଡ଼ା ହୋଇଥିଲା, ପୁରୁଣା କୌଣସି ସମସ୍ୟାକୁ ନେଇ ଯାହାକୁ ନେଇ ଆପଣ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ସେ ଦୁଃଖକୁ ଆପଣ ଭୁଲି ପାରୁନାହାନ୍ତି, ସେଇ ଲୋକ ସହିତ ଭୁଲରେ ବି ଏହି ଦିନ, ଆଜିର ଦିନରେ, ବିଶେଷ କରି ସୋମବାର ଦିନ, ଯାହାକି 23 ତାରିଖର ଦିନରେ ଆପଣ ମିଶିମାଶି କରିବେ ନାହିଁ। ଗୁପ୍ତ ରହସ୍ୟ ଜାଣିଥିବା ଲୋକ, ଆପଣଙ୍କର ଗୁପ୍ତ କଥା ଜାଣିଥିବା ଲୋକ, ଆପଣଙ୍କ ବିଷୟରେ କିଛି ସତ୍ୟ ଜାଣିଥିବ, ଯାହାକି ଯଦି ସେ କାହାକୁ ପ୍ରକାଶ କରେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ଏପରି ଯଦି କେହି ଲୋକ ଆପଣଙ୍କର ଅଛନ୍ତି, ଯିଏକି ଆପଣଙ୍କର କିଛି ରହସ୍ୟ, କିଛି ଗୁପ୍ତ କଥା ଜାଣିଛନ୍ତି, ସେଭଳି ଲୋକଙ୍କ ସାଥିରେ ମଧ୍ୟ ଏହି ଦିନ, ବିଶେଷ କରି ସୋମବାର ଦିନ 23 ତାରିଖ ଦିନ ଆପଣ ଦେଖା କରନ୍ତୁ ନାହିଁ, ମିଶାମିଶି କରନ୍ତୁ ନାହିଁ। କାରଣ ଆପଣଙ୍କ ପାଇଁ ଏହି ଦିନ ବିଶେଷ କରି ବଡ଼ ଶତ୍ରୁ ସେହି ଲୋକ ହିଁ ହୋଇପାରନ୍ତି, ଯାହାକୁ ଆପଣ କିଛି ବିଶ୍ୱାସ କରି କିଛି କହିଥିଲେ, ସେ କିଛି ଆପଣଙ୍କ ବିଷୟରେ ଜାଣିଥିଲେ, ସେ ହିଁ ଆପଣଙ୍କୁ ଏହି ଦିନ କିଛି ଧୋକା ଦେଇପାରନ୍ତି। ଏହି କଥାଟିକୁ ଆପଣ ବିଶେଷ କରି ମନେ ରଖନ୍ତୁ। ଏବଂ ଆପଣ ଏହି ଦିନ କୌଣସି ଆଗ୍ରେସିଭ୍ ହୋଇ, କୌଣସି ବି ତରତରିଆ ଭାବରେ କୌଣସି ବି କାହାକୁ ରିଆକ୍ଟ କରନ୍ତୁ ନାହିଁ କି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ସତ୍ୟ ତ କହିବାକୁ ଭୟ କରନ୍ତି ନାହିଁ। ମେଷରାଶିର ସ୍ୱଭାବ ହିଁ ଏପରି, ଯାହା କହିବା କଥା ମୁହେଁ ମୁହେଁ କହିଦେଇଥାନ୍ତି, କିନ୍ତୁ ଏଇ ଦିନ ଟିକେ ଚୁପ୍ ରୁହନ୍ତୁ। ଆପଣ ଅଧିକା ଭରସା ମଧ୍ୟ ଲୋକମାନଙ୍କୁ କରିଥାନ୍ତି। ଯିଏ ଯାହା କହିଲା ସେଇ କଥାରେ ଚାଲିଥାନ୍ତି, ସେଇ କଥାରେ ଯାଇଥାନ୍ତି। ଆପଣ ଯାହା ବୁଝିଥିବେ ସେୟା। ଏହା ସବୁ ଆପଣଙ୍କର ସ୍ୱଭାବ, ଗୁଣ ସ୍ୱଭାବ। କିନ୍ତୁ ଏହି ଦିନ ଏହିସବୁ ବିଷୟ ପ୍ରତି ଆପଣ ଟିକେ ସାବଧାନ ରୁହନ୍ତୁ, କାରଣ ଏହି ସ୍ୱଭାବ ହିଁ ଆପଣଙ୍କୁ କିଛି ସମସ୍ୟାରେ ପକାଇପାରେ। ତେଣୁ ଶାନ୍ତ ରୁହନ୍ତୁ, ଅଳ୍ପ କଥା କୁହନ୍ତୁ। ତା ସହିତ 25 ମାର୍ଚ୍ଚ, ଯାହାକି ଆପଣଙ୍କ ଜୀବନରେ ଏହି ଦିନ ମଧ୍ୟ ଆପଣଙ୍କୁ, ଯାହାକି ବୁଧବାରର ଦିନ ମଧ୍ୟ ଆପଣଙ୍କୁ ପୁଣି ଥରେ କିଛି ପରୀକ୍ଷାର ସମୟ ଆସୁଅଛି। କିଛି ବଡ଼ କିଛି ପାଇବାକୁ ଯଦି ଚାହୁଁଥିଲେ ସେଥିରେ କିଛି ନା କିଛି ବାଧା ଉପୁଜିବ। ଯଦି କିଛି କୌଣସି ବିଷୟରେ କିଛି ବଡ଼ ବହୁତ ପରିଶ୍ରମ ଆପଣ କରିଛନ୍ତି, କିଛି ଅପେକ୍ଷା କରିଛନ୍ତି, ଆଶା କରିଛନ୍ତି, ସେଥିରେ କିଛି ନା କିଛି ବାଧା ଆସିପାରେ। ଜୀବନ ପୁଣି ଥରେ ଆପଣଙ୍କୁ ପରୀକ୍ଷା ନେବ। କିନ୍ତୁ 24 ତାରିଖ ବିଷୟରେ ମଧ୍ୟ ଆମେ ଆଗକୁ କହିବା କି 24 ତାରିଖ ମଙ୍ଗଳବାର ଦିନ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଚମତ୍କାରୀ ପରିବର୍ତ୍ତନ ହେବାର ଅଛି। ବିଶେଷ କରି 24 ତାରିଖ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭ ହିଁ ଲାଭ ପାଇବେ। ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ, ପ୍ରତ୍ୟେକ ଅନୁଷ୍ଠାନ ଆପଣ କରିପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିପାରିବେ। ତାହା ଆମେ ପଛରେ ଜାଣିବା। କିନ୍ତୁ 25 ତାରିଖ ବିଷୟରେ ପ୍ରଥମେ ଜାଣିନେବା କି ଏହି ଦିନ ମଧ୍ୟ ଆପଣଙ୍କୁ ଟିକେ ଧନହାନିର ସମ୍ଭାବନା ରହୁଅଛି। କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି, ଯେଉଁଥିପାଇଁ ଆପଣ ଟିକେ ସମସ୍ୟାରେ ପଡ଼ିପାରନ୍ତି। ମିତ୍ରମାନଙ୍କ ସହିତ ଟିକେ ବୁଝାମଣା ଖରାପ ହେବ। କାର୍ଯ୍ୟକ୍ଷେତ୍ରରେ ଚାପ ଅଧିକ ରହିବ, ଅଧିକ ପ୍ରେସର ଆପଣଙ୍କୁ ଲାଗିବ, ସେ ନେଇ କିଛି ଚିନ୍ତା ରହିବେ। ଲୋଭୀ ଲୋକଠାରୁ ଆପଣ ଏହି ଦିନ ଦୂରେଇ ରୁହନ୍ତୁ। ସ୍ୱାର୍ଥପର ଲୋକଠାରୁ ଏହି ଦିନ ଆପଣ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ବ୍ୟବହାର କରନ୍ତି, ସେହି ଲୋକଠାରୁ ଆପଣ ଏହି ଦିନ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କୁ ନିନ୍ଦା କରୁଥିବା ଲୋକ, ପରଚର୍ଚ୍ଚା ଚୁଗୁଲି କରୁଥିବା ଲୋକମାନଙ୍କଠାରୁ ଏହି ଦିନ ଆପଣ ବିଶେଷ କରି ଦୂରତା ଅବଲମ୍ବନ କରନ୍ତୁ। ତା ସହିତ ଆପଣଙ୍କ ସଫଳତାକୁ ଦେଖି କେହି ଯଦି ଲାଭ ଉଠାଉଥାନ୍ତି, ତା ସହିତ ଯେଉଁମାନେ ଆପଣଙ୍କ ସଫଳତାକୁ ଦେଖି ଈର୍ଷା କରିଥାନ୍ତି, ଜଳିଥାନ୍ତି ଭିତରେ ଭିତରେ, ସେଭଳି ଲୋକମାନଙ୍କଠାରୁ ମଧ୍ୟ ଆପଣ ଏହି ଦିନ ଦୂରେଇ ରୁହନ୍ତୁ। ସୋମବାର ଦିନ ମାର୍ଚ୍ଚ ମାସର 23 ତାରିଖ ଆପଣଙ୍କର ଅର୍ଥହାନିର ସମ୍ଭାବନା ସବୁଠାରୁ ଅଧିକ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବାଧାର ସମ୍ଭାବନା ରହୁଛି, ଏ କଥାକୁ ମନେ ରଖନ୍ତୁ। ଏବଂ ମାର୍ଚ୍ଚ ମାସର 25 ତାରିଖ କିଛି ଭୁଲ ନିଷ୍ପତ୍ତି କାରଣରୁ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ଏ ଦିନ ଆପଣ ସତର୍କ ରୁହନ୍ତୁ। କୌଣସି ବି ବଡ଼ ଧରଣର ନିବେଶ ନିଷ୍ପତ୍ତି ବହୁତ ହିଁ ସାବଧାନତାର ସହିତ ନିଅନ୍ତୁ, ନାହିଁ ତ ଏହି ଦିନ ଟିକେ ଆଭଏଡ଼ କରନ୍ତୁ, କାରଣ ଏ ଦିନ ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ଯେକୌଣସି ସ୍ଥାନରେ ଦେଖେଇକି ଜାଣିପାରିବେ, କାରଣ ଠିକ୍ ସମୟରେ, ସଠିକ୍ ସମୟରେ ନିଆଯାଇଥିବା ଗୋଟିଏ ନିଷ୍ପତ୍ତି ଆପଣଙ୍କର ସମସ୍ତ ଜୀବନକୁ ପରିବର୍ତ୍ତନ କରିପାରେ। ଏହି କଥାଟିକୁ ମନେ ରଖନ୍ତୁ। ଆମେ ଯେଉଁ ସବୁ ବିଷୟ କହୁଅଛୁ କି ଆପଣଙ୍କର ଏହି ଏହି ଡେଟ୍ରେ କିଛି ସମସ୍ୟା ରହୁଅଛି, କେଉଁ କେଉଁ ବିଷୟରେ ସାବଧାନ ରହିବେ, ଆପଣ ସେ କଥାକୁ ଟିକିଏ ଅଳ୍ପ ଟିକେ ମାନନ୍ତୁ। ମାନିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଦେଖିବେ ବହୁତ ଗୁଡ଼ିଏ ସମସ୍ୟାରୁ ଆପଣ ରକ୍ଷା ପାଇଯିବେ। ତ ଆମେ 24 ତାରିଖ ବିଷୟରେ କଥା ହେବା କି ମାର୍ଚ୍ଚ ମାସର 24 ତାରିଖ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ, କ'ଣ ସବୁ ସଫଳତା ଆପଣଙ୍କ ଜୀବନରେ ଆସିବାର ଅଛି। 24 ତାରିଖ ଆପଣ ଦେଖିବେ କଷ୍ଟର ସମୟ ପରେ ସଫଳତାର ଦିନ ଏହା ରହୁଅଛି। ଅଟକିଥିବା କାମ ଆପଣଙ୍କର ଏହି ଦିନ ସଫଳ ହେବ। ଧନ ଲାଭ ପ୍ରବଳ ସମ୍ଭାବନା ବନୁଅଛି। ନୂତନ ଆୟର ସୂତ୍ର ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ନା କୌଣସି ସ୍ଥାନରୁ କିଛି ନୂଆ ଆୟ କରିବାର ଆପଣ କିଛି ବିଦ୍ୟା ପ୍ରାପ୍ତ କରିବେ। କିଛି ନା କିଛି କାହାଠାରୁ ଭଲ ଖବର ଆପଣ ଶୁଣିପାରିବେ। ଶୁଭ ସମ୍ବାଦ, ସୁସମ୍ବାଦ କିଛି ପାଇପାରନ୍ତି। ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ସେ ନେଇ ମଧ୍ୟ ଆପଣ ଖୁସି ହୋଇପାରନ୍ତି। କୌଣସି ନା କୌଣସି ଦିଗରୁ ଆପଣଙ୍କୁ କିଛି ଲାଭର ସଂକେତ ମିଳିବ। କେଉଁ ସ୍ଥାନରେ କିଛି ନିବେଶ କରିଥିଲେ, ଇନଭେଷ୍ଟ କରିଥିଲେ, ସେଥିରେ କିଛି ବଢ଼ିଛି, ତାହାର ମୂଲ୍ୟ କିଛି ବଢ଼ିଛି ଏବଂ ଆପଣ ସେ ନେଇ କିଛି ଖୁସି ଖବର ଏଇ ଦିନ ଆପଣ ପାଇପାରନ୍ତି। ଚାକିରି ଆପଣଙ୍କର କାମକୁ ପ୍ରଶଂସା କରାଯିବ। ପ୍ରେମ କ୍ଷେତ୍ରରେ ଯାହା ବି କିଛି ସମସ୍ୟା ରହିଅଛି, ଯେଉଁମାନଙ୍କର ଲଭ୍ ଲାଇଫ୍ରେ ଏବେ ସମସ୍ୟା ଚାଲୁଅଛି, ଦେଖିବେ 24 ତାରିଖ ପରଠାରୁ ଆପଣଙ୍କ ପ୍ରେମ ଜୀବନ ବହୁତ ହିଁ ଭଲ ଆସିଯିବ। ଇଣ୍ଟରଭ୍ୟୁ ଯଦି ଆପଣ ଏଇ ଦିନ କିଛି ଅଛି, କିଛି ମିଟିଂ ଅଛି, ସେଥିରେ ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିବେ। ନୂଆ ପ୍ରୋଜେକ୍ଟ ଆପଣ ଏହି ଦିନ ଆରମ୍ଭ କରିପାରିବେ। କୌଣସି ବି ସମସ୍ୟା ରହିବ ନାହିଁ। ଆପଣ ଯେଉଁ ସୁଯୋଗକୁ ଖୋଜୁଥିଲେ, ଯେଉଁ ସୁଯୋଗର ଅପେକ୍ଷାରେ ଆପଣ ରହିଛନ୍ତି, ତ ମନେ ରଖନ୍ତୁ ମାର୍ଚ୍ଚ ମାସର 24 ତାରିଖ ମଙ୍ଗଳବାର ଦିନ ସେହି ସୁଯୋଗ ଆପଣଙ୍କ ପାଇଁ ରହିଅଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଏହି ଦିନ ବହୁତ ହିଁ ଅଧିକ ରହୁଅଛି। ଭାଗ୍ୟର ପ୍ରତିଶତ ମଧ୍ୟ ଏହି ଦିନ ବହୁତ ହିଁ ଅଧିକ ରହୁଛି। ତ ମନେ ରଖନ୍ତୁ, ଏହି ଦିନଟିକୁ ବାଛିକି ରଖନ୍ତୁ। ଏହି ଦିନ ଯେଉଁ କାମ କରିବେ, ଯେଉଁ କ୍ଷେତ୍ରରେ ଆଗେଇବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ତ ନିଶ୍ଚିତ ରୂପେ ଏହିସବୁ କଥାଟିକୁ ଆପଣ ମନେ ରଖନ୍ତୁ ଏବଂ ଏହି ଅନୁସାରେ କିଛି ପ୍ଲାନ୍ କରନ୍ତୁ। ସୋମବାର ଦିନକୁ 23 ତାରିଖକୁ ଆଭଏଡ଼ କରନ୍ତୁ ଏବଂ 25 ତାରିଖ ବୁଧବାରକୁ ଆଭଏଡ଼ କରନ୍ତୁ। ବାକି ମଙ୍ଗଳବାର ଦିନ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯେଉଁ ସୁଯୋଗକୁ ଅପେକ୍ଷା କରିଛନ୍ତି, ଏହି ତାରିଖକୁ ମନେ ରଖନ୍ତୁ। ଏହି ତାରିଖ ଆପଣ ଯାହା କରିବେ ତାହା ପାଇପାରିବେ। ଯଦି ଜୀବନରେ କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଜ ଲାଇଫ୍ ଷ୍ଟାଇଲରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯଦି ଏହି ଦିନ କିଛି ସେହି ଦିଗରେ ଆଗକୁ ବଢ଼ୁଛନ୍ତି, ଏହି ଦିନ କିଛି ନିଷ୍ପତ୍ତି ନେଉଛନ୍ତି, ଶପଥ ନେଉଛନ୍ତି, ପ୍ରଣ ନେଉଛନ୍ତି, ନିଶ୍ଚିନ୍ତ ଦେଖିବେ ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଜୀବନରେ ବହୁତ ଉନ୍ନତି କରିପାରିବେ। ତ ଆପଣ ମନେ ରଖନ୍ତୁ, ଏହି ତିନୋଟି ଦିନ ଆପଣ ଗୋଟିଏ କାମ ଅବଶ୍ୟ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ, ଯାହାକି 24 ତାରିଖ ଦିନ, ମାର୍ଚ୍ଚ ମାସର 24 ତାରିଖ ଦିନ ମାଆଙ୍କ ମନ୍ଦିରରେ, ଆପଣଙ୍କର ଗ୍ରାମ ଦେବୀ ଯିଏ ଅଛନ୍ତି, ମାଆଙ୍କର ମନ୍ଦିରରେ ନାଲି ରଙ୍ଗର ମନ୍ଦାର ଫୁଲ ନିଶ୍ଚିନ୍ତ କିଛି ଅର୍ପଣ କରନ୍ତୁ। ଏବଂ ଯଦି କୌଣସି ବଡ଼ ଶୁଭ କାମରେ କୌଣସି ଲକ୍ଷ୍ୟ ନେଇ ଆପଣ ଘରୁ ଯାତ୍ରା କରୁଛନ୍ତି, ଘରର ବୟସ୍କ ଲୋକମାନଙ୍କର ମନେ ମନେ ହେଉନା କାହିଁକି, ସେମାନଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଦେଖିବେ, ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିବେ। ତ ମେଷରାଶି ବ୍ୟକ୍ତି, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ମାର୍ଚ୍ଚ ମାସର 23 ତାରିଖ ଏବଂ 25 ତାରିଖ ଟିକେ କଷ୍ଟ ତ ଆଣୁଅଛି, କିନ୍ତୁ ଯଦି ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କର କଷ୍ଟ ସହଜରେ ହିଁ ଦୂର ହୋଇପାରିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ କି ସୋମବାର ଦିନ ଆପଣ ନିଶ୍ଚିନ୍ତ ରୂପେ ମହାଦେବଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଯାହା ବି କିଛି ଜୀବନରେ ବାଧା ବିପଦ ସବୁ ଚାଲିଛି, ତାର ଖଣ୍ଡନ ହୋଇଯିବ। ତ ଆପଣଙ୍କ ଜୀବନରେ 23 ଏବଂ 25 ଯାହାକି ଟିକେ କଷ୍ଟ ଆଣୁଛି, କିନ୍ତୁ ମାର୍ଚ୍ଚ 24 ତାରିଖ ଆପଣଙ୍କୁ ଆଶା ଦେବ, ଆପଣଙ୍କୁ ସଫଳତା ଦେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଲାଭ ହିଁ ଲାଭ ଦେଖିପାରିବେ। ତ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଇଁ ଏହି 3ଟି ଦିନ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପୁରା ପରିବର୍ତ୍ତନ କରିଦେବ। ତ ଏହି କଥାକୁ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଅନ୍ୟ କୌଣସି ବିଷୟରେ କିଛି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି କୁହନ୍ତୁ। ଆପଣଙ୍କର ପର୍ସନାଲ୍ ଯଦି କିଛି ପ୍ରଶ୍ନ ରହୁଅଛି, ତ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସଠିକ୍ ଟାଇମ୍ ସହିତ ଆମକୁ କମେଣ୍ଟ କରି କୁହନ୍ତୁ ଏବଂ କେଉଁ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ଆମେ ତା'ର ନିଶ୍ଚିନ୍ତ ଦିନ 11ଟା ପରେ ଆମେ କମେଣ୍ଟର ରିପ୍ଲାଏ ଦେଇଥାଉ। ତ ନିଶ୍ଚିନ୍ତ ରୂପେ ପରଦିନ, ଯେଉଁଦିନ ଆପଣ କମେଣ୍ଟ କରିବେ, ତା ପରଦିନ 11ଟା ପରେ ଆମେ ତା'ର ରିପ୍ଲାଏ ଦେବାକୁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିବୁ। ଏ କଥାଟିକୁ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିରୁ କିଛି ଲାଭ ଉଠାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।